ଲିକୁ ଭାଇ ଜିନ୍ଦାବାଦ, ଲିକୁ ଭାଇ ଜିନ୍ଦାବାଦ, ଲିକୁ ଭାଇ ଜିନ୍ଦାବାଦ।
ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ। ଆଗାମୀ ନିର୍ବାଚନରେ ବାଜିମାତ କରିବା ପାଇଁ ତିନି ପ୍ରମୁଖ ଦଳ ଅଣ୍ଟା ଭିଡ଼ିଛନ୍ତି। ସବୁ ଦଳ ସେମାନଙ୍କର କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତେବେ ଯେଉଁମାନଙ୍କୁ ଦଳ ଟିକେଟ୍ ଦେଇନାହିଁ, ସେହି ଆଶାୟୀ ପ୍ରାର୍ଥୀ ଦୁଃଖରେ ରହିଛନ୍ତି। ଏପରିକି କିଛି କର୍ମୀ ମଧ୍ୟ ପୁନର୍ବାର ପ୍ରାର୍ଥୀ ବିଚାର ପାଇଁ ଅନୁରୋଧ କରିଛନ୍ତି। ବିଜେପି ପାର୍ଟି ଅଫିସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜ ନେତାଙ୍କୁ ଟିକେଟ୍ ନ ମିଳିବାରୁ ପ୍ରାର୍ଥୀଙ୍କ ସମର୍ଥକମାନେ ଜେରା ପକାଇଛନ୍ତି। ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଆସି ବିଜେପି ପାର୍ଟି ଅଫିସରେ ନିଜ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ନିବେଦନ କରିଛନ୍ତି। ବିଜେପି ଏଯାଏଁ 102 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଆଜି କିମ୍ବା ଆସନ୍ତାକାଲି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଅଧିକ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବିଜେପି ଟିକେଟ୍ ପ୍ରଦାନ କରିଛି। ଚଳିତ ଥର ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଅଲଗା ରଣନୀତି କରିଛି। ତେବେ ପୁରୁଣା ନୀତି ବଦଳାଇ ବିଜେପି ଚଳିତ ଥର ଅଲଗା ନୀତି କରିଛି ବୋଲି ସୂଚନା ମିଳିଛି। ତେବେ ଚଳିତ ଥର ଅନେକ ନୂଆ ମୁହଁକୁ ବିଜେପି ସୁଯୋଗ ଦେଇଥିବା ବେଳେ ସେମାନେ ବିଜୟୀ ହେବେ ବୋଲି ଆଶା ରଖାଯାଇଛି। ତେବେ ନିର୍ବାଚନ ପରେ କେତେ ପ୍ରାର୍ଥୀ କେଉଁ ଦଳରୁ ବିଜୟୀ ହେଉଛନ୍ତି ତାହା ସମୟ କହିବ।
ବିଗତ 14 ତାରିଖରେ ଭାଇ ଆମର ହିମାଂଶୁ ଶେଖର ଭାଇ ବିଜେପି ଦଳରେ ମିଶିଲେ। ତାପରେ ମୁଁ ବିଜେଡ଼ିରେ ଥିଲି। ହିମାଂଶୁ ଶେଖର ସାହୁ ଷ୍ଟ୍ରଙ୍ଗ ଲିଡର ଆଉ ଯୁବ ସମାଜସେବୀ, ଯିଏକି ଧର୍ମଶାଳାର କୋଣ ଅନୁକୋଣ ସହିତ ସାରା ରାଜ୍ୟରେ ହିମାଂଶୁ ଶେଖର ସାହୁଙ୍କର ଚର୍ଚ୍ଚା ଚାଲିଛି। ସେଥିପାଇଁ ଆମେ ଯେଉଁ ଟିକେଟ୍ ଚୟନ ହେଇଛି ଧର୍ମଶାଳାରେ, ତାକୁ ଆମର ଯେଉଁ ଅଛନ୍ତି ହଜାର ହଜାର କର୍ମୀ ଧର୍ମଶାଳାରେ ପସନ୍ଦ କରୁନାହାନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ସଂଗଠନ ଦେଖିକି ଦଳ ଏଠି ଟିକେଟ୍ ଦେଇନି। କାରଣ ଆପଣ ଦେଖୁଥିବେ, ବିଗତ ଦିନରେ ଦଳ ଯଦି ସଂଗଠନ ଦେଖିକି ଟିକେଟ୍ ଦେଇଥାନ୍ତା, ଏ ଯେଉଁ ମୋଦିଙ୍କ ପ୍ରୋଗ୍ରାମରେ 30,000 ବାଇକ୍ ଆପଣଙ୍କର ବାରବାଟୀ ଠାରୁ ଯେଉଁ ଆମର ବେଣାପୁର ପର୍ଯ୍ୟନ୍ତ ଲାଗିକି ଥିଲା, ସେଟା ତ ହେଉଛି ସଂଗଠନ କୁହାଯାଏ। ଆଉ କାଲି ବି ଆପଣ ଦେଖନ୍ତୁ, ଏ ଯେଉଁ ବିଜେପି ଟିକେଟ୍ ଡିକ୍ଲେୟାର ପରେ ବିଜେଡି ଉତ୍ସାହିତ ହେଇକି ସେଠି ବାଣ ଫୁଟାଉଛି ଧର୍ମଶାଳାରେ। ସେଠି 7ଟା ଲୋକ ହୋଲି ଉତ୍ସବ ପାଳୁଛନ୍ତି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।